ଗଜପତି ଜିଲ୍ଲା ସଦର ମହକୁମା ପାଳାହାଣ୍ଡିଠାରେ ଆଜି ଗଜପତି ଉତ୍ସବର ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଦ୍ୱିତୀୟ ଦିନରେ ଆମେ ଜିଲ୍ଲାର ହର୍ଟିକଲଚର ବା ଉଦ୍ୟାନ ବିଭାଗ ପକ୍ଷରୁ ଏକ ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲ୍ରେ ଉଦ୍ୟାନ ବିଭାଗର କ'ଣ କ'ଣ ରହିଛି ସ୍କିମ୍, ତା ଉପରେ ଲୋକଙ୍କୁ ସଚେତନତା କରାଯାଉଛି। ଆମ ପାଖରେ ଅଛନ୍ତି ବିଭାଗର ଗୋଟିଏ ଅଧିକାରୀ। ସାର୍, କ'ଣ କହିବେ ଆପଣ? ଗଜପତି ଉତ୍ସବର ସକାଶେ ଏକ ଷ୍ଟଲ୍ ଖୋଲାଯାଇଛି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନତା କରିବା ପାଇଁ ଗୋଟିଏ ପ୍ରୟାସ ଜାରି ରଖିଛନ୍ତି, ଏହା ଉପରେ କ'ଣ କହିବେ?
ଏଠାରେ ଆମର ଗଜପତି ଉତ୍ସବରେ ଆମର ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତାପରେ ଆମର ସବୁ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଆମର ପ୍ରଚେଷ୍ଟା, ସମସ୍ତେ କେମିତି ସବୁ ଜିନିଷ ମାନେ ଜାଣିପାରିବେ ସବୁ ଆସିକି, ଆମେ ସେଇଥିପାଇଁ ଆମେ ଏଠି ଏଗୁଡ଼ା ସବୁ ଆମର ଏକ୍ଜିବିଟ୍ସ ରହିଛି, ଯେଉଁଗୁଡ଼ା ଆମର ବିଭିନ୍ନ ପ୍ରକାର ଏଗୁଡ଼ା ଚାଷୀ ଯେଉଁଟା ଉତ୍ପାଦନ କରୁଛନ୍ତି ତାକୁ ଏକ୍ଜିବିଟ୍ସ ଆକାରରେ ରଖାହେଇଛି, ଯେଉଁଟାକି ଅଲଗା ଚାଷୀ ଦେଖିକି ଏଥିରୁ ମାନେ ପ୍ରେରଣା ପାଇବେ କି ଏମିତି ସେମାନେ ବି ନୂଆ ନୂଆ ଜିନିଷ ଏମାନେ ସବୁ କରିବା ପାଇଁ। ତ ଏସବୁ ଯେଉଁ ଚାଷୀମାନେ ହିଁ କରିଛନ୍ତି, ଏକ୍ଜିବିଟ୍ସ ରଖାହେଇଛି, ଯେଉଁଟାକି ଇଏ କରାହେଉଛି। ଆଉ ଆମର ସେପଟରେ ଆଉ ଷ୍ଟଲ୍ରେ ରଖାହେଇଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ରଖାହେଇଛି, ଯେଉଁଟା ବହୁତ ପ୍ରକାର ଯୋଜନା, ଯେମିତିକି ଆମର ହେଲା ନୂଆ ଏଇଟା ଗଜପତିରେ ଏ ବର୍ଷ ହେଉଛି ଆଳୁ ଚାଷ ହେଉଛି। ତାପରେ ଆମର ଏଠି ଦେଖୁଛନ୍ତି ଅଏଲ୍ ପାମ୍, ଯେଉଁଟାକି ଆମର କରିବା ପାଇଁ ଆମର ଏ ବର୍ଷ ଯୋଜନା ଯେଉଁଟା ରହିଛି, ଏଇଟା ଅଲରେଡ଼ି ଷ୍ଟାର୍ଟ ହେଲାଣି, ତ ତା'ର ଏକ୍ଜିବିଟ୍ସ ରଖାହେଇଛି। ତାପରେ ପନିପରିବା ଚାଷ, ଯେଉଁ ଆଧୁନିକ ଉପାୟରେ ଯେଉଁ ପନିପରିବା ଚାଷ କେମିତି ମଲଚିଂ କରିକି କେମିତି କରିପାରିବେ, ତା'ର ଡେମନଷ୍ଟ୍ରେସନ୍ ରଖିଛୁ। ତାପରେ ଆମର ରହିଛି ଆମର ଡ୍ରାଗନ୍ ଫ୍ରୁଟ୍ କେମିତି ଚାଷ କରିବେ, ଯେଉଁଟା ଲୋକମାନେ ଜାଣିନାହାନ୍ତି। ଡ୍ରାଗନ୍ ଫ୍ରୁଟ୍ ଦେଖୁଛନ୍ତି ବହୁତ ଦାମ ଏବେ ତା'ର ମାର୍କେଟରେ, ତ ସେଇଟା କେମିତି ଚାଷ କରିବେ ତା'ର ଆମର ଡେମନଷ୍ଟ୍ରେସନ୍। ତାପରେ ଆପଲ୍ ବେର୍ ଯେଉଁଟା ରହିଛି ସେଟାକୁ ଡେମନଷ୍ଟ୍ରେସନ୍ ଦେଖେଇଛୁ। ଆଉ କଦଳୀ ଆମର ଷ୍ଟେଟ୍ ପ୍ଲାନ୍ରେ ଯେଉଁ ରହିଛି ତା'ର ଚାଷ କେମିତି ହେବ, ଅମୃତଭଣ୍ଡା ଚାଷ, ସବୁର ଆମ ଗୋଟେ ଡେମନଷ୍ଟ୍ରେସନ୍ ରଖିଛୁ। ତତ୍ସଙ୍ଗେ ଆମର ଆମୋଦ ପ୍ରମୋଦ ପାଇଁ ଯେଉଁ ରଖାହେଇଛି, ଯେଉଁ ଲୋକ ଆସୁଛନ୍ତି ସମସ୍ତେ କେମିତି ଇଏ କରି ଏଣ୍ଟରଟେନ୍ କରିପାରିବେ, ତା ପାଇଁ ଆମେ ଫ୍ଲାୱାର ଏକ୍ଜିବିଟ୍ ଯେଉଁଟା ରଖିଛୁ, ଫୁଲ ଯେଉଁ ସାଜସଜ୍ଜା କରିକି ଆମର ରଖାହେଇଛି, ସେଠାରେ ବହୁତ ଲୋକ ଆଟ୍ରାକ୍ଟ ହେଉଛନ୍ତି। ତ ଏଇସବୁ ଷ୍ଟଲ୍ ଆମେ ମାନେ ଷ୍ଟଲ୍ ଭିତରେ ଆମେ ବହୁତ ଛୋଟ ଜାଗା ଭିତରେ ସବୁକୁ ଆମେ କେମିତି ଏକ୍ଜିବିଟ୍ସକୁ ଆମେ ରଖିକି ଆମେ ଲୋକଙ୍କୁ ସବୁ ବାର୍ତ୍ତା ପହଞ୍ଚି ପାରୁଛୁ ଏବଂ ଲୋକାଭିମୁଖୀ ଯୋଜନା, ଆମର ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଆମର ପ୍ରଚେଷ୍ଟା। ତ ସେଇଥିପାଇଁ ଆମର ବିଭିନ୍ନ ପ୍ରକାର ଇଏ ଲାଗିଛି, ଷ୍ଟଲ୍ରେ ବିଭିନ୍ନ ଏକ୍ଜିବିଟ୍ସ ଲାଗିଛି। ତ ସେଇଗୁଡ଼ା ଆମର ଲୋକମାନେ ଜାଣିପାରୁଛନ୍ତି ସେଥିରୁ। ତ ଏଇଥିପାଇଁ ଆମର ପ୍ରୟାସ କି ଆଗକୁ ଆହୁରି କେମିତି ଆମର ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଆମର ପ୍ରୟାସ।